12ଟା ଖିଆ ଖାଇଲା ବେଳକୁ ମୋ ଦେଇ ହଠାତ୍ କିନି ମତେ କହିଲା, ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ମତେ ଏଥର କଣ ଦବୁ? ତାପରେ ଆମେ ବାହାରି ଗଲୁ ମାର୍କେଟକୁ। ବହୁତ ସମୟ ଖୋଜିଲା ପରେ ଭଲ ଜିନିଷ କିଛି ମିଳିଲା ନାହିଁ। ହଠାତ୍ କିନା ମୋ ନଜର ପଡିଲା ଗୋଟେ ଦୋକାନ ଉପରେ, ଯୋଉଠି ଲେଖା ହେଇଥିଲା 50% ଡିସକାଉଣ୍ଟ। ଜମା ବି ଡେରି ନ କରିକିନି ମୋ ଭଉଣୀ ଆଉ ଭାଣିଜୀ ପଶିଗଲେ ଦୋକାନ ଭିତରକୁ। ଭାଇ ଯେତେବେଳେ ମୋ ଦେଇକୁ ଶାଢୀ ଦେଖେଇବା ଆରମ୍ଭ କରିଦେଲେ, ସେ ପାଖରେ ଆଉ ଗୋଟିଏ ଫ୍ୟାମିଲି ମଧ୍ୟ ଆସିଥିଲେ ଲୁଗା କିଣିବା ପାଇଁ। ମଝିରେ କୁନି ପିଲାଟିଏ ହେଲ୍ପ କରୁଥିଲା ମାକୁ ଶାଢୀ କିଣିବା ପାଇଁ। ସମ୍ବଲପୁରୀ ପାଟ ଦେଖିଲା ମାନେ ମୁଁ ଜାଣି ଯେ ବହୁତ ପଇସା ବୋଲି। ତାପରେ ଭାଇ ଆମକୁ ଆସିକିନି କହିଲେ ଯେ 20% ଡିସକାଉଣ୍ଟ ମିଳିବ, ତା ଉପରେ ଆଉ 20 ମିଳିବ, ଟୋଟାଲ 40% ଡିସକାଉଣ୍ଟ। ଏତିକି କଥା ଶୁଣି ସାରିବା ପରେ ମୋ ଭଉଣୀ ଷ୍ଟାର୍ଟିଂ କଲା ଶାଢୀ ବାଛିବା। ପାଖାପାଖି 200 250ଟା ଶାଢୀ ବାଛିଦେଲା। ଆପଣ ଏଇଠୁ ଯାହା ବି ଫ୍ୟାନ୍ସି ଶାଢୀ କିଣିବେ, 50% ଡିସକାଉଣ୍ଟରେ ପାଇବେ। ସମ୍ବଲପୁରୀ ଯଦି କିଣିବେ, 20 + 20, 40% ଡିସକାଉଣ୍ଟ ପାଇବେ। ଆଉ ଯଦି ସୂତା ଲୁଗା କିଣିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂ ମାତ୍ର 250 ଟଙ୍କା। ଖାଲି ସେତିକି ନୁହେଁ ଭାଇ, ସୁଟିଂ ସାର୍ଟିଂ, ପ୍ୟାଣ୍ଟ ସାର୍ଟ କପଡ଼ା ଉପରେ ମଧ୍ୟ ଆପଣମାନେ ବହୁତ ଭଲ ଡିସକାଉଣ୍ଟ ପାଇଯିବେ। ଆଉ ଗୋଟେ ଜିନିଷ ମୁଁ ନିଜେ ବି ଦେଖିଲି, ପ୍ୟାଣ୍ଟ ସାର୍ଟ କପଡ଼ାର କ୍ୱାଲିଟି ମଧ୍ୟ ବହୁତ ବଢିଆ ଥିଲା। ଗୋଟେ ସମ୍ବଲପୁରୀ ପାଟ, ଗୋଟେ ଫ୍ୟାନ୍ସି ଶାଢୀ, ଗୋଟେ କଟନ ଶାଢୀ କିଣି ସାରିବା ପରେ ମୋ ଦେଇ କହିଲା, ଏବେ ମନ ମୋର ପୁରା ଖୁସି ଅଛି। ଦୋକାନ ଓନରଙ୍କର ବିହେଭିୟର ଆପଣମାନେ ବହୁତ ବଢିଆ ପାଇବେ। ଅନୁଗୁଳ ବଜାର ଛକରେ ଥିବା ପ୍ରକାଶ ଷ୍ଟୋରକୁ ଆସନ୍ତୁ, ଧମାକେଦାର ଅଫରର ଫାଇଦା ଉଠାନ୍ତୁ। ଜୟ ଜଗନ୍ନାଥ।